ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ସ୍ୱଚ୍ଛତା ଥାଏ, ସେଠାରେ ମା ଲକ୍ଷ୍ମୀ ରୁହନ୍ତି। ଏହି କାରଣରୁ ଆମେ ଦୀପାବଳି ତଥା ଅନ୍ୟାନ୍ୟ ପର୍ବରେ ଆମ ଘରକୁ ସ୍ୱତନ୍ତ୍ର ଭାବେ ପରିଷ୍କାର କରିଥାଉ, ଯାହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୁଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ସଫା କରିବା ପାଇଁ ବ୍ୟବହୃତ ଫୁଲ ଝାଡ଼ୁ ମଧ୍ୟ ମାଙ୍କର ପ୍ରତୀକ ଅଟେ। ଆସନ୍ତୁ, ଝାଡ଼ୁକୁ କିପରି ବ୍ୟବହାର କରିବେ ସେ ସମ୍ପର୍କରେ କେତେକ ତଥ୍ୟ ଆଜି ଆମେ ଆପଣଙ୍କୁ ଜଣାଇବୁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ଝାଡ଼ୁ କେବେ ବି ପାଦ ତଳେ ରଖିବା ଉଚିତ ନୁହେଁ। କୁହାଯାଏ ଯେ ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଘରେ ଦରିଦ୍ରତା ଗୋଡ଼ାଏ। ଝାଡ଼ୁକୁ ଅସମ୍ମାନ କଲେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରିବା ସହିତ ସମାନ ହୋଇଥାଏ। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ଝାଡ଼ୁକୁ କେବେ ଓଲଟା କରି ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଝାଡ଼ୁକୁ ଓଲଟା ରଖାଯାଏ, ତେବେ ଏହା ଘରେ ପାରିବାରିକ କଳହକୁ ମଧ୍ୟ ବୃଦ୍ଧି କରିଥାଏ। ଏଥିପାଇଁ ମନେ ରଖନ୍ତୁ ଯେ ଘରେ ଝାଡ଼ୁ କେବେ ବି ଘର ବାହାରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘର ବାହାରେ ଏବଂ ଛାତ ଉପରେ ଝାଡ଼ୁ ରଖିଲେ ଘରେ ଚୋରି ହେବାର ଭୟ ରହିଛି। ଏଥିସହିତ ଝାଡ଼ୁକୁ ରୋଷେଇ ଘର କିମ୍ବା ଖାଦ୍ୟ ସ୍ଥାନରେ ମଧ୍ୟ ରଖିବା ଉଚିତ ନୁହେଁ। ପୁରୁଣା ଝାଡ଼ୁକୁ କେବେ ନୂଆ ଘରକୁ ନିଆଯିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଖରାପ ପରିସ୍ଥିତି ବୋଲି ବିବେଚନା କରାଯାଏ। ଘରକୁ କେବଳ ଶନିବାର ଦିନ ନୂଆ ଝାଡ଼ୁ ଆଣିଲେ ଏହା ଶୁଭ ବୋଲି ବିବେଚନା କରାଯାଇଥାଏ।